ଗତ ବିଧାନସଭାରେ 9 ତାରିଖ ଦିନ ପାରିତ ହୋଇଥିବା ବିଧେୟକ, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ଏବଂ ଦରମା ବିଷୟରେ ଯେଉଁ ବିଲ୍ଟି ପାରିତ ହୋଇଛି, ସେ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମର୍ଥନ ଦେଇ ଆସିଛନ୍ତି, ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକି ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ ରାଜନୀତିକି ଆସିଲା ଦିନରୁ। କିନ୍ତୁ ନିର୍ଦ୍ଦେଶ କ୍ରମେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଧେୟକ ପାରିତ ହୋଇଛି, ଏ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ। ଆମ ପାଖରେ ଅଛନ୍ତି ଆମର MLA Pratap Kishore Deo ମହୋଦୟ। ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେଉଁ କଥାଟା ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅଛନ୍ତି ଦଳର କି 17ତମ ବିଧାନସଭାରେ ପାରିତ ହୋଇଥିବା ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବିଲ୍ ଏବଂ ବିଧାୟକମାନଙ୍କର ଯେଉଁ ସାଲେରୀ ବିଲ୍ ଉପରେ ସରକାରଙ୍କ ତରଫରୁ ଆଗତ କରାଯାଇଥିବା ଯେଉଁ ବିଲ୍କୁ ଆମେ ସମସ୍ତେ ସମର୍ଥନ କରିଥିଲୁ, ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇକି ଅନେକ ଆଲୋଚନା ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଲା। ତ ସେ ସଂକ୍ରାନ୍ତରେ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଇଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ ରହିବ।